ସୁଖ ଦୁଃଖରେ ହବ ଠିଆ, ତାକୁ ଭୋଟ ହବ ଦିଆ। ଓಂ ଜନତାୟ ଭୋଟଦାତାୟ ନମଃ।
ତାଙ୍କୁ ଏଗେନଷ୍ଟରେ କେହି ନାହାନ୍ତି ଆଉ, ସିଏ ୱାର୍ଲଡ ୱାନ୍।
ପ୍ରଚଣ୍ଡ ଖରା, ତଥାପି ମୁଁ ହଉଛି ଧରା ପରା। ତମ ବୟସ କେତେ? ର ଲାଜ କଣ? ବୟସ କେତେ? 26 ବର୍ଷ। ଜଣା ପଡୁନି ମ, 26 ବର୍ଷ।
ଭଲ।
ଆପଣ ଏଠି ନା ବାହାର ଲୋକ?
ବାହାର ଲୋକ।
ଦେଶ ବାହାର, ପୃଥିବୀ ବାହାର, କୋଉ ବାହାର, କେତେ ବାହାର କୁହନ୍ତୁ ମତେ, ମାନେ କେତେ ବାହାର ଆପଣ? ପଞ୍ଚାୟତରେ ତ ଭଲ ହସ ଖୁସି ଖିଆପିଆ ଭଲ ହେଇଥିଲା। ଆଁ? ମୁଁ ବୁଝିଗଲି। ଝିଅ, ତମେ ସାଇକେଲ ଫାଇକେଲ ପାଇଥିଲ ସ୍କୁଲ ଟାଇମରେ? ଆଁ, ସାଇକେଲ ପାଇଥିଲ? ତାମାନେ
ତାଙ୍କୁ ଭୋଟ ଦବ ତମେ?
ହଉ ହଉ, କ'ଣ ଭଲ କରୁଛନ୍ତି? ତମେ ଦାଢ଼ି କାଟିବା ତମେ ପଇସା ନାହିଁ, ତମେ ଦାଢ଼ି କାଟି ପାରୁନ। ଯୁବ ସମାଜ କ'ଣ ଚାହୁଁଛି ଆଜି?
ଗାଡ଼ି ଆମେ ଛାଡ଼ିଛୁ ନା ଆଉ।
ଏଟା ଷ୍ଟାଇଲ ଏଟା ଭାରି ଭଲ ଲାଗୁଛି। ଭାଇର ମିଠା ମିଠା ସ୍ମାଇଲ୍। ଭାଇ କହୁଛି ଦାଢ଼ି ରଖି ମାରୁଛି ଷ୍ଟାଇଲ୍। ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାରେ। ହଁ, ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି କେନ୍ଦ୍ରାପଡ଼ାରେ। ତ ଏଠି ଲୋକଙ୍କ ଭିତରେ ନିର୍ବାଚନ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା ଅଛି, ଲୋକମାନେ କ'ଣ ଅସ୍ତବ୍ୟସ୍ତ ଅଛନ୍ତି? କାରଣ ତାଙ୍କଠୁ ପଚାରିବା ଆଉ ତାଙ୍କ ଦାୟିତ୍ୱ ହେଉଛି ମୋର। ଆରେ ଭାଇ, ଏପଟେ କ୍ୟାମେରା, ଭାଇ ଏପଟେ, ଏପଟେ, ମୁଁ ଏପଟେ ଅଛି। ଆଙ୍କର କହିଲେ ଲୋକ ପାଖକୁ ଯିବି। ହଁ, ତ ଏଠି ମାନେ ଏଠି କ'ଣ? ଓହୋ, ନିର୍ବାଚନ ସମୟ ବୋଲେ ଖାଲି କ୍ୟାମେରା ଇଆଡ଼କୁ ପଳାଉଛି। କିଏ ଇଏ ପ୍ରାର୍ଥୀ? 9 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଅଭୟ କୁମାର ବେହେରା। ଲାଗୁ ଝକାସ ଚେହେରା। ଆଚ୍ଛା, ମିଟୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମାନେ କହିଦେଲେ କ'ଣ ଖାଲି ଲୋକ ତମକୁ ଭୋଟ ଦେଇଦେବେ? ଆଉ ଲୋକ କାହାକୁ ଭୋଟ ଦେବେ? ଲୋକ ଯାହାକୁ ଭଲ ପାଇବେ ନା ଆଉ। ତେବେ ଦେଖିବା ଲୋକ କେତେକୁ ଭଲ ପାଆନ୍ତି, ଭୋଟ ଦେବେ କି ନାହିଁ, ବଗେରା ବଗେରା। ଆଗକୁ ବଢ଼ିବା। ଆଚ୍ଛା ଭାଇ, କ'ଣ ଚାଲିଛି ସବୁ? ନିର୍ବାଚନ ହବା କେମିତି ଅଛି?
ଚାଲିଛି, ଜୋରଦାର ଚାଲିଛି ନିର୍ବାଚନ।
ଆମର ଯୋଉ ନେତାମାନେ ସବୁ ଭୋଟ ଫୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଦେଖା ଦର୍ଶନ ଦିଅନ୍ତି 5 ବର୍ଷ କାଳ?
ହଁ, କିଛି ଆସନ୍ତି, କିଛି ଆସନ୍ତିନି।
ଏଇ ଯୋଉ ଜଣେ ଠିଆ ହେଇଛନ୍ତି କିଏ, ଅଭୟ କୁମାର ବେହେରା, କେମିତି କ'ଣ ଜାଣିଛନ୍ତି ତାଙ୍କୁ?
ହଁ, ପର୍ସନାଲ ତ ସେମିତି ଜାଣିନି, ଜାଣିଛି ଘର ପାଖ ଲୋକ ଯେହେତୁ।
କିନ୍ତୁ ମାନେ ଜୟ ଜିତନ୍ତି, କିଛି କାମ ଦାମ କରିବେ ଲାଗୁଛି ଲୋକାଲ?
ହଁ, କରିବେ।
କରିବେ। ଆଚ୍ଛା, ଦେଖିବା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଦୋକାନଦାରୀ ଟାଇମ୍ କେମିତି ଚାଲିଛି ସବୁ? ଭଲ ଅଛନ୍ତି? ଦେହ ଭଲ ଅଛି? ଆଚ୍ଛା, ନିର୍ବାଚନ ସମୟ କେମିତି କ'ଣ ମାର୍କେଟ ଉଠୁଛି ପଡ଼ୁଛି, କ'ଣ ସବୁ ଖବର ଆପଣଙ୍କ ସହରରେ?
ମାର୍କେଟ ତ ପୁରା ସ୍ଲୋ ଅଛି ଆଉ।
ଏବେ ମାନେ ଫ୍ଲୋକୁ ଆସିନି? ଆଁ, ଧୀରେ ଧୀରେ ଆଗକୁ ହବ। ଇଲେକ୍ସନ ସମୟ ଟଙ୍କା ପଇସା ବଣ୍ଟା ବଣ୍ଟି ହୁଏ ଶୁଣିଛି ଏରିଆରେ।
ସେ ତ ଆମେ ତ ଏଠି ସେମିତି କିଛି ନାହିଁ।
ସ୍ୱଚ୍ଛତା ଅଛି, ଖାଲି ଯାହା ଟିକେ ଭୁଜିବା ଥିବ ଲୋକ ଖିଆପିଆ କରନ୍ତି ଆଉ।
ଆମେ ତ ସେମିତି ଏଠି କିଛି ସେମିତି ନାହିଁ, ଭୋଜି ଭୋଜି ସେମିତି।
ତ ଏ କିଏ ବେହେରା ଉଠି ଆଇଛନ୍ତି, କ'ଣ କିଛି ଲାଗୁଛି ମାର୍କେଟ ଠିକ୍ ଅଛି?
ସେ ତ ଆମ ନମ୍ବର ୱାନ୍ ଅଛନ୍ତି ଆଉ।
ଆଚ୍ଛା, ତାମାନେ ଏଠିକା ଲୋକ ଦେଉଛନ୍ତି ଧ୍ୟାନ, ବେହେରା ହେଉଛି ନମ୍ବର ୱାନ୍।
ନମ୍ବର ୱାନ୍।
ଲାଗୁଛି ଆପଣଙ୍କୁ ଜିତିବେ ବୋଲି? ହଁ।
ଆଜ୍ଞା।
ଦେଖାଯାଏ ତା ଭାଗ୍ୟରେ କ'ଣ ଅଛି।
ଆଉ ଆମେ ତ ଜାଣିଛୁ ଆମେ ଜିତିବେ ତ ନିଶ୍ଚିନ୍ତ। ଆମେ ଚାହୁଁଛୁ ମାନେ ସେକେଣ୍ଡ ପୋଜିସନ୍ କେମିତି ଆସିବା ଦରକାର।
ଆସିଲେ ଆପଣଙ୍କୁ ସୁବିଧା ହେବ।
ଆମକୁ ସୁବିଧା ହବ।
ଆପଣଙ୍କ ଗାଁରେ କିଛି ମଙ୍ଗଳ ହେଇପାରିବ।
ଆମ ସାହି, ଆମ ଦୁଆର ମୁହଁ ପାଖ, ଆମ ଘର ପାଖ, ସବୁ ସୁବିଧା।
ତେବେ ସେକେଣ୍ଡ ପୋଜିସନରେ ଭାଇ ଯଦି ଆସନ୍ତି, ମନେ ରହିବ ନାହିଁ ଭୟ, ଗାଁଟା ହେବ ମଙ୍ଗଳମୟ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ବହୁତ ବଢ଼ିଆ। ନମସ୍କାର, ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା।
କୁହନ୍ତୁନି ଭାଇ, ଯେଉଁ ଖରା ଦେଖନ୍ତୁ, ଏତେ ପ୍ରବଳ ଖରା, ତଥାପି ଆମେ ଆପଣଙ୍କୁ ଆସୁଛୁ ହେଇକି ଧରା ପରା। ଆଁ, ଭଲ ପାଇବା ଅଛି ବୋଲି। ଆପଣ ଜନତା ଏବେ?
ଆଜ୍ଞା।
ଆପଣ ନେତା ନା ଜନତା?
ଜନତା।
ଜନତା। ଏଥର ନେତା ବଛା ବଛି ହବ?
ନିଶ୍ଚିନ୍ତ।
ଆମର ଯେଉଁ ସବୁ ଭୋଟ ଫୋଟ ହେଉଛି, ଇଲେକ୍ସନ ହେଉଛି, ଆମର କିଛି ଫାଇଦା ହେଉଛି ନା?
ଫାଇଦା ହେଉଛି କି ନାହିଁ, ଏଇଥର କିନ୍ତୁ ଫାଇଦାଟା ହବ।
ହବ। ଆପଣ କେମିତି ଜାଣିଲେ?
ଫାଇଦାଟା ଏବେ ଯେଉଁ ଆମର ଯେଉଁ ପ୍ରାର୍ଥୀ ଅଛି, ସେ କିଛି ନା କିଛି ନିଶ୍ଚିନ୍ତ।
ତାଙ୍କ ନାଁଟା କ'ଣ?
ମିଟୁ ବାବୁ।
ଆଚ୍ଛା, ମିଟୁ। ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦି ମିଟୁ ଅଛି କିଛି ଗୋଟେ ଭଲ ହବ?
ନିଶ୍ଚିନ୍ତ, କାରଣ ସେ ଏ ଲାଇନରେ ନଥିଲା ପୂର୍ବରୁ ବି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେ ହେଉଛନ୍ତି ଆକ୍ଚୁଆଲି ଲୋକ ପ୍ରତିନିଧି କହିବାକୁ ଗଲେ ତାଙ୍କୁ ହିଁ ଯିବା।
ତ ଏଇ ଗାଁରେ ଭଲ କାମ ହେବା ପାଇଁ ବାଟଟା ଫିଟୁ, ଯଦି ଜିତିବେ?
ନିଶ୍ଚିନ୍ତ ତ।
ମିଟୁ।
ମିଟୁ ବାବୁ।
ଆଚ୍ଛା, ହଉ। ଆଉ ମା ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ବଢ଼ିଆ ହେଲା। ଆଉ ମା, ଆପଣ ଏଇଠିକାର ବୋହୂ, ଏଇ ଗାଁର ବୋହୂ?
ନା, ମୁଁ ଏ ଗାଁ ଝିଅ।
ହେଲୋ, ଏଇ ଗାଁର ଝିଅ। ଆଉ ବୋହୂ କୋଉ ଗାଁର?
ବୋଉ ଯାଇ ଖାଡ଼େ ଯେ ବୋଉ ଏଇଠି ମୁଁ ଅଛି।
ଆଚ୍ଛା, ଏଇଠି ମା ଅଛନ୍ତି ଆମର। ଆଚ୍ଛା, ଆପଣ ଭୋଟ ଫୋଟ ଦିଅନ୍ତି?
ଆଉ।
ଦିଅନ୍ତି ଭୋଟ? ବଢ଼ିଆ। ଭୋଟ କାହିଁକି ଦିଅନ୍ତି? କିଛି ମିଳେ?
ମିଳେ।
ଆଉ କେହି?
ଆମ ମିଳିଲେ ବି ଆମେ କୋଉଥିରେ ଦାନ ଭୋଟ ଯାହାକୁ ଦବା କଥା ଆମେ ଦବୁ।
ଆମେ ଦବୁ। ବା, ତେବେ ତମେ ଯୋଉ ଭୋଟ ଦିଅ, କ'ଣ ଦେଖ? ଲୋକ ଦେଖ ନା ଦଳ ଦେଖ ନା ଘରେ ଯାହା କୁହନ୍ତି ତାକୁ ଦେଇଦିଅ?
ଘରେ ଯାହା କହିବେ କ'ଣ?
ଆଉ?
ଘରେ ଆମର ସମସ୍ତେ ଆମର ଏଇ।
ସେଇ ମିଟୁ। ହେଁ, କାମ କରି ଘରେ ଖାଇ ପିଇ ଶୋଇଥାନ୍ତା, କାହିଁକି ରାଜନୀତି ଧନ୍ଦାରେ ପଶୁଛି?
ଆମେ ବା କହିକି ତାକୁ ଠିଆ କରୁଛୁ।
ହେଇ ଲୋ, ଏଇଠି ନିଆଁ ଲଗେଇଛନ୍ତି। ଆଉ ତମେ ତାକୁ ଆଗକୁ ଠେଲି, ତମେ ଯା, ଆଗକୁ ଯା।
ହଁ, ଆମେ ତାକୁ କହୁଛୁ, ମୁଁ ତାକୁ 5 ବର୍ଷ ହେଲା କହୁଛି, ମୁଁ ତୁ ଭୋଟ ଠିଆ ହଉନୁ।
ଠିଆ ହେଲେ କ'ଣ ହବ?
ଗୋଟେ ଭଲ ମନ୍ଦ ଭାଇ ଭଳିଆ ଆମେ ଘରେ ପଶିଯିବୁ, କହିବୁ, ଯାହା କରିବୁ। ଆଉ ଆମେ ଯୋଉଠି ଯିଏ ଠିଆ ହେଲା ଆମେ ସେଠି ଯାଇପାରୁ।
ଆଚ୍ଛା, ତେବେ ଯାହା ହଉ, ଯଦି ମିଟୁ ବାବୁ ଜିତନ୍ତି ଦୂରେଇ ଯିବ ସବୁ ଅଳିଆ, କାହିଁକି ନା ମିଟୁ ବାବୁ ହେଉଛନ୍ତି ଗାଁ ଗାଁର ଘରେ ଘରେ ଭାଇ ଭଳିଆ। ହଁ, ହଉ, ନମସ୍କାର ଭାଇ, ନମସ୍କାର।
ନମସ୍କାର।
ନାଁ କ'ଣ ଆପଣଙ୍କର?
ଦୀନବନ୍ଧୁ ନାୟକ।
ଦୀନବନ୍ଧୁ, ଆପଣ ଯେଉଁ ଦିନକର ବନ୍ଧୁ।
ଆଜ୍ଞା।
ସେ ପୁଣି ନାୟକ। ଆଚ୍ଛା, ଆଜିକାଲି ନେତାମାନେ ଭାରି ଖଳନାୟକ ହେଉଛନ୍ତି। ଆଜିକାଲି ନେତାମାନେ ସବୁ କ'ଣ କରିବା?
ଖଳନାୟକ କ'ଣ ପାଇଁ? ଖଳନାୟକ କିଛି ନାହିଁ।
କିଛି ନେତା ଅଛନ୍ତି, 5 ଥରେ ଆସନ୍ତି, ଦେଖା ଦର୍ଶନ ଦିଅନ୍ତିନି, ଆଉ ଗଲା।
ଚାଲିଛି, କୋଭିଡ ଫୋଭିଡ ଥିଲା, ଟିକେ ପ୍ରୋବ୍ଲେମରେ ଥିଲେ ଆଉ।
ଆଚ୍ଛା, ତ ଆପଣ ଇଲେକ୍ସନ ଠିଆ ପ୍ଲାନିଂ କଲେଣି, ଯୋଜନା କଲେଣି, କ'ଣ ଅସୁବିଧା ଅଛି?
କରିଥିଲୁ, ହେଇନି ଆଉ।
ହେଇନି। ତ ଆପଣଙ୍କ ଯୋଜନା କ'ଣ ଅଛି ଏଥର? ପାଣି ପବନ କାର୍ଡ଼କୁ ଯାଉଛି?
ସବୁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସପକ୍ଷରେ।
ସପକ୍ଷରେ।
ତାଙ୍କୁ ଏଗେନଷ୍ଟରେ କେହି ନାହାନ୍ତି ଆଉ।
କେହି ନାହାନ୍ତି ଆଉ।
ସିଏ ୱାନ୍ ଇନ୍ ୱାନ୍।
ତ ଆପଣଙ୍କ ଏରିଆରେ କାହାର ବେଶୀ ଲାଗୁଛି ଦବଦବା ଅଛି, କିଏ ଜିତିବ ଏଥର? ହଁ, ପାଣି ପବନ କ'ଣ କହୁଛି?
ଏଠି ଅଭୟ ବେହେରା ଜିତିବ, 9 ନମ୍ବର ୱାର୍ଡ।
ଅଭୟ ବେହେରା, ଓ ମିଟୁ ବାବୁ, ମିଟୁ ବାବୁ। ଆଚ୍ଛା, ମାନେ ସେ କ'ଣ ଏମିତି ଦିନ ଅଧେ ସେ ଯାହା ନାଇଁ, ଭଲ ପିଲା ଯେ ଫଟୋ ଫଟୋ ଯାହା ଦେଖିଲି, ପିଲା ୟଙ୍ଗ ପିଲାଟା ଅଛନ୍ତି।
ଭଲ ପିଲା ସବୁ। ହଁ।
ସେ ତ ସଂସାର ଆରାମସେ କରିଥାନ୍ତେ, ଚାକିରି ବାକିରି କରିଥାନ୍ତେ, ଏଇ ଧନ୍ଦାରେ କାହିଁ ପଶିଲେ?
ପଶିଲେ ପଲିଟିକାଲ ଇଏରେ ଆଉ।
ପଲିଟିକାଲରେ କ'ଣ ଭଦ୍ର ଲୋକଙ୍କ କାମ ଅଛି ଆଉ ଅଛି?
କିଛି ଭଦ୍ର ଅଛି, କିଛି ଅଛନ୍ତି ସେ ହେଲେ ଭଦ୍ର।
ମିଶାମିଶି। ହଁ, ସେଇ ଅନୁସାରେ ଆମେ ଆମ କାମ କରି ଯିବା।
ସେ ଭଦ୍ର ପିଲା।
ଆପଣଙ୍କ ଭରସା ଅଛି କିଛି ଭଲ ହେଇପାରିବ?
100%।
ତ ଏଠିକାର ଯୁବକମାନେ କ'ଣ ଚାହାନ୍ତି?
ସବୁ ତାଙ୍କ ପଛରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଏଠିକି ଯୁବକ ଏମିତି ନାହିଁ ତ ଆଉ ଯେ ଏଗେନ୍ଷ୍ଟ ପାର୍ଟି ଦବ, ମଦ ମାଂସ ତାକୁ ପଳେଇବେ?
କିଛି କିଛି ସେସବୁ କିଛି ଚାଲିବନି।
କିଛି କାମ କରିବେ। ବିରୋଧୀଙ୍କର ମଦ ମାଂସ କିଛି ଦବ ନାହିଁ କାମ, ଲୋକମାନେ ରଖିବେ ଗୋଟିଏ ନାମ, କ'ଣ?
ଅଭୟ ବେହେରା ମିଟୁ।
ଆଜ୍ଞା। ପ୍ରଚଣ୍ଡ ଖରା, ତଥାପି ମୁଁ ହେଉଛି ଧରା ପରା। ତମ ବୟସ କେତେ? ର ଲାଜ କ'ଣ, ବୟସ କେତେ?
ବୟସ ହେଉଛି 26 ବର୍ଷ।
26 ବର୍ଷ? କିନ୍ତୁ ଜଣା ପଡ଼ୁନି ମ। 26 ବର୍ଷ। କ'ଣ ସବୁ ଭୋଟ ଫୋଟ ତମେ ଦଉଛ ନା?
ହଁ, ଭୋଟ ସବୁବେଳେ ଶଙ୍ଖ ଚିହ୍ନ ତ ଦିଆ ହଉଛି ଆଉ।
କାହିଁ ଶଙ୍ଖ ଚିହ୍ନ ଲାଭ କ'ଣ ଅଛି ତମର?
ନବୀନ ବାବୁ ଯାହା କରୁଛନ୍ତି ସେ ଭଲ କରୁଛନ୍ତି।
ହଁ ଯେ, କ'ଣ ଭଲ କରୁଛନ୍ତି? ତମେ ତ କ'ଣ ଭଲ କରୁଛନ୍ତି? ତମେ ଦାଢ଼ି କାଟିବା ତମେ ପଇସା ନାହିଁ, ତମେ ଦାଢ଼ି କାଟି ପାରୁନ। ଯୁବ ସମାଜ କ'ଣ ଚାହୁଁଛି ଆଜି?
ଗାଡ଼ି ଆମେ ଛାଡ଼ିଛୁ ନା ଆଉ।
ହଁ, ଏଟା ଷ୍ଟାଇଲ୍ ଏଟା। ଭାରି ଭଲ ଲାଗୁଛି ଭାଇର ମିଠା ମିଠା ସ୍ମାଇଲ୍। ଭାଇ କହୁଛି ଦାଢ଼ି ରଖି ମାରୁଛି ଷ୍ଟାଇଲ୍। ତ ଭୋଟ ଦିଅ, ଲାଭ କିଛି ହେଉଛି ଆଉ ଭାଇ? ତମେ ବାହାର ଲୋକ, ତମେ ବାହାରୁ ଆସିଛ, ମାନେ ପୃଥିବୀ ବାହାରୁ ନା ଦେଶ ବାହାରୁ, କୋଉ ବାହାରୁ?
ଏଠି ଆମର ଭୋଟ ନାହିଁ ଆମେ।
ଯୋଉଠି ବି ହଉ, ଆଉ ଯୋଉ ଭୋଟ ଫୋଟ ଆମେ ଦଉଛନ୍ତି, ନେତାମାନେ କିଛି କାମ ଦାମ କରୁଛନ୍ତି, ଆମ ସେବା କରୁଛନ୍ତି?
ନାଇଁ।
ତମେ ଭୋଟ ଫୋଟ ଦଉଛ ନା ଦଉନ?
ପଞ୍ଚାୟତ ଭୋଟ।
ପଞ୍ଚାୟତ ଭୋଟ ତମର। ଏଇଟା ଗାଉଁଲି ଭୋଟ ଗୁଡ଼ାକ, ଏଇଟା ସହରୀ ଭୋଟ ଅଲଗା ପ୍ରକାର ନା? ଭୋଟର ଫରକ କିଛି ଥାଏ କି ନା ଏକା ପ୍ରକାର ଲୋକ ବଛା ହୁଅନ୍ତି? ମୁଁ ଶୁଣିଛି ପଞ୍ଚାୟତ ଇଲେକ୍ସନ ଖାଲି ମଦ ମାଂସ ଉଡ଼ିଲା, ଯୋଉ ଅଲଗା ପ୍ରକାର ସବୁ ହୋହାଲା ହେଲା।
ଏ ବର୍ଷ ଉଡ଼ିଯିବ।
ଉଡ଼ିଛି ସହରରେ ହବ ସେମିତି। ଆପଣ ସେତେ ପଳେଇ ଆସନ୍ତି ନା? ହେଇ ଦେଖ, ଏଥର ଆଙ୍ଗୁଠିରେ ଗୁଦି ଶିଖ। ପଞ୍ଚାୟତ ଇଲେକ୍ସନ ସରିଲା, ସେଠି ଖିଆପିଆ କରି ସହରକୁ ପଳେଇ ଆସିଲେ, ଏହା ତ ବଢ଼ିଆ। ସାର୍, କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି।
କ'ଣ ପାଣି ପବନ ବଦଳିଲାଣି, କି ଖରା, ପ୍ରଚଣ୍ଡ ରୌଦ୍ର ପରକାଶ, କ'ଣ କରିବା ଆମେ କୁହନ୍ତୁ ପଦେ।
ଖରା ତ ଆସିବ, ଖରା ପରେ ଶୀତ ଆସିବ, ବର୍ଷା ଆସିବ, ଋତୁ ତ ସବୁବେଳେ ସମାନ
ସେଇଭଳିଆ। ଏ ଋତୁ ପରେ ଋତୁ ନେତାମାନେ ମଧ୍ୟ ଆସନ୍ତି, 5 ବର୍ଷ ଥରେ ଆସନ୍ତି।
ନେତାମାନଙ୍କ ତ 5 ବର୍ଷ ଥରେ ଆସିବେ, 5 ବର୍ଷ ଥରେ ଯିବେ। ଆଉ
ତାର ସେ ଯୋଉ 5 ବର୍ଷ ଭୋଟ ମାଗିକି ପଳାନ୍ତି, ଆଉ ଆସନ୍ତି କି ନାହିଁ?
ଭୋଟ ନେଲା ପରେ ତାଙ୍କ ବାଟରେ ସିଏ, ଆମ ଜନତାଙ୍କ ବାଟରେ ଜନତା। ଆଉ ଯୋଉମାନେ ତାଙ୍କ ପଛରେ ଥିବେ, ପାଖ ଲୋକ, ସେମାନେ କିଛି ଉପଲବ୍ଧ ପାଇବେ ଆଉ ଏଇଆ ଆଉ।
ଆଉ ପାଖ ଲୋକ, ପାଇବେ ଆଉ। ନେତାଙ୍କ ପଛରେ ଯୋଉ ଲୋକ ଥିବେ ସିଏ ପାଇବେ ଫାଇଦା, ଆଉ ସେମାନେ ପଛ ପଛ ଗୋଡ଼ାନ୍ତି, ଜାଣିଛନ୍ତି ପାଇବାର କାଇଦା।
ଫାଇଦା। କାଇଦା।
ଆପଣ ପଛ ଲୋକ ନା ଆଗ ଲୋକ ନେତାଙ୍କର?
ମୁଁ ଆଜ୍ଞା ସେସବୁ ରାଜନୀତି।
ଭୋଟ ଖଣ୍ଡେ ଦିଅନ୍ତି କିନ୍ତୁ?
ହଁ, ଭୋଟ।
ଲାଭ କ'ଣ ଭୋଟ ଦେଲେ?
ଭୋଟର ମାନେ ଦବାର ଅଛି, ନାଗରିକର କର୍ତ୍ତବ୍ୟ।
କର୍ତ୍ତବ୍ୟ କରିଦେଲେ ଖାଲି। ଏଠିକା ପାଣି ପବନ କ'ଣ ଅଛି? ଶଙ୍ଖ, ପଦ୍ମ?
ଏଠି ପାଣି ପବନ ଶଙ୍ଖର ଅଛି ଆଉ।
ଶଙ୍ଖ।
ଆଜ୍ଞା।
ଏଠି କେହି କରିପାରିବେନି ଫାଙ୍କ, କାରଣ ଶଙ୍ଖ।
ସବୁ ଗୋଟିଏ ଶଙ୍ଖ।
ହଉ।
ଆଜ୍ଞା।
ମା ନମସ୍କାର। କ'ଣ ସବୁ ଭୋଟ ଫୋଟ ତମେ ଦିଅ? କାହିଁ ଭୋଟ ଦଉଛ, ଲାଭ କ'ଣ ତମର?
ଲାଭ କ'ଣ, ଆମ ଗଳି ଇଏ ସବୁ କାମ।
ଭତ୍ତା ଫତ୍ତା କେହି ଘରେ ପାଉଛନ୍ତି ସବୁ?
ଆଜ୍ଞା, ଭତ୍ତା।
ଭତ୍ତା ଖଣ୍ଡେ ମିଳୁଛି ଆଉ। ଆଉ ଏଇ ଯୋଉ କିଏ ପୁଅ ଠିଆ ହେଇଛି ତମର ଲୋକାଲ ପୁଅ ଅଭୟ କୁମାର ବେହେରା, ସେ କେମିତି ପିଲା କ'ଣ?
ସିଏ ଭଲ ପିଲା।
କେମିତି ଜାଣିଲ ତମେ?
ନା, ମୁଁ
ସେ ଇଲେକ୍ସନ ଠିଆ ହେଲେ ଭଲ ଭଲ କଥା କହନ୍ତି, ସତରେ କ'ଣ ଭଲ ପିଲା?
ନାଇଁ, ସେ ଆଗରୁ ଭଲ।
ହଁ, ଯା ହଉ।
ବହୁତ ଭଲ।
ସିଏ ଭଲ ବୋଲି ତ ଆମେ ଠିଆ କରେଇଛୁ ତାକୁ।
ତ ସତ ସତ କହୁଛି।
5 ବର୍ଷ ହେଲା ଆମେ ତ କହୁଛୁ ଠିଆ ହବ, ଠିଆ ହବ, ସିଏ ଜମା ଠିଆ ହଉନି।
ଯାହା ହଉ, ସତ ସତ କହୁଛନ୍ତି ମାଉସୀ, କହନ୍ତିନି ମିଛରେ।
ଆଉ ସିଏ ଯଦି ଜିତିବ, ଆମ ୱାର୍ଡରେ ବହୁତ କାମ କରିବ।
କାମ କରିବ ତାହେଲେ ତମର ଭରସା ଅଛି?
ହଁ, ଆମ ଦୁଃଖ ସୁଖ ସବୁଥିରେ ସେ
ଠିଆ ହବ। ଆଁ, ଯାହା ହଉ, ସତ ସତ କହୁଛି ମାଉସୀ, ମାଉସୀ କହୁନି ମିଛରେ।
ନା।
ଆଁ?
ପୁଅ ଭାରି ଭଲ।
କାନ ଖୋଲି ଶୁଣ, କିଏ କୋଉଠି ଅଛରେ। ଆଁ, ହଉ, ଭାଇକୁ ଖୋଜିଲା ଭାଇ, ଭାଇ ଆସା ଦେଖି ଟିକେ ଛାଇ। କେମିତି ଲାଗୁଛି ପାଣି ପବନ କ'ଣ ଅଛି ସବୁ? କି ଖରା, ପ୍ରଚଣ୍ଡ ଖରା।
ଖରା ତ ପ୍ରବଳ ଖରା ଆଉ ଖରା।
ଯୋଉ ପ୍ରଚଣ୍ଡ ରୌଦ୍ର ପରକାଶ, ଏଥିରେ ରାଜନୀତିରେ କ'ଣ ମିଳୁଛି ଆଭାସ?
ରାଜନୀତିର ଗୋଟି ଖେଳ ଚାଲିଛି ଆଉ କିଏ ଜିତିବ, କଣ ନ ହାରିବ, କିଏ ଜିତିବ ଜଣା ପଡୁନାହିଁ ଆଉ କଣ।
ଚାଲିଛି। ଲାଗୁଛି ଯୋଉ ଯିଏ ଭଲ କରିବ ସିଏ ଜିତିବ, ଜନତାର ଦିନ ଭଲରେ ବିତିବ।
ନିଶ୍ଚିନ୍ତ।
କାହା ଉପରେ ଭରସା? ପାଣି ପବନ କ'ଣ କହୁଛି? ଶଙ୍ଖ ଫୁଙ୍କିବ ନା ପଦ୍ମ ଫୁଟିବ ନା ହାତ ହଲେଇବ?
ଆମେ ପାର୍ଟିକି ଦେଖୁନୁ, ଆମେ ଆମ ସାଇ ପିଲାକୁ ଦେଖୁଛୁ।
ଆଚ୍ଛା, କିଏ ସେ ପିଲା?
ସାଇ ପିଲା, ଫ୍ରେଶ ପିଲା। କାମ ବି ସେ ନିଶ୍ଚିନ୍ତ କରିବ।
ପିଲା ଲୋକ ଏ ବୟସରେ ହସ ଖେଳ କରି ସଂସାର କରିବା କଥା, ସେ କ'ଣ ଇଲେକ୍ସନ ଠିଆ ହେଉଛନ୍ତି, ପାରିବେ?
ନିଶ୍ଚିନ୍ତ ପାରିବ ଇଏ।
ମୁଁ ଶୁଣିଛି ଇଲେକ୍ସନ
ଦେଖିବାକୁ ଛୋଟିଆ, କିନ୍ତୁ କାମ ବଡ।
କାମ ବଡ ମୋଟିଆ।
ନିଶ୍ଚିନ୍ତ।
ଆଚ୍ଛା, ମୁଁ ଶୁଣିଛି ନିର୍ବାଚନରେ ଟିକେ ବୟସ୍କ ଲୋକ ଠିଆ ହୁଅନ୍ତି।
ନାଇଁ ନାଇଁ, ବୟସ କଣ, ୟାକୁ କଣ, ଇଏ ମିନିମମ୍ 30 ପ୍ଲସ୍।
ମୁଣ୍ଡ ଖେଳେଇବେ। ତାମାନେ ଆଉ ବୟସ୍କ ଲୋକ ଦରକାର ନାହିଁ ରାଜନୀତିରେ, ଯିଏ ମୁଣ୍ଡ ଖେଳେଇବେ, ୟଙ୍ଗ ଟୋକାକୁ ଦେଖିକି ବୁଢ଼ାଇ ପଳେଇବେ।
ନିଶ୍ଚିନ୍ତ।
ଆଜ୍ଞା, କେହି ଯାଇପାରିବେନି ଖସି। କି ଲସି ଭଗବାନ, କି ଲସି! ଓହୋ ହୋ ହୋ, ଭାଇ ନମସ୍କାର, ନମସ୍କାର। କ'ଣ କରିବା ଭାଇ, କି ଖରା।
ଖରା ହଉଛି, ପାଖରେ ଲସି ଦୋକାନଟା ହେଇଛି, ଲସି ମାରିଦବା, ଅସୁବିଧା କ'ଣ ଅଛି ଆଉ?
ଯେତେ ପ୍ରଚଣ୍ଡ ଖରା ହେଲେ ବି ଆମକୁ ଲୋଡ଼ା ନାହିଁ ଲସି, ଦେହ ହେଉଛି ହେମାଳ, ଭାଇ ଟିକେ ଦେଲେ ହସି। ଆହା, ଭାଇ ଖୁସି। ପାଣି ପବନ କ'ଣ ଅଛି ଭାଇ? ପଲିଟିକ୍ସ ପାଣି ପବନ କ'ଣ ଅଛି?
ରାଜମହଲ ବିଜେଡିର ବହୁତ ଭଲ ଅଛି।
ଖାଲି ବିଜେଡି, ବିଜେଡି, ବିଜେଡି।
ୱାନ୍ ସାଇଡ୍ର ଭୋଟ ଭଳିଆ ଲାଗୁଛି ଆଉ।
ଆଚ୍ଛା, ମାନେ ଆମକୁ ଲାଗୁଛି ବିଜେଡି ବାରମ୍ବାର ଆଣିଲା ପରେ କିଛି ଉନ୍ନତି ହେଇଛି ନା ଇଏ ହେଇଯାଇଛି, ମାନେ ଆମର ମନ ମୁଟିଆ ହେଇଯାଇଛି ଭାଇ?
ନାଇଁ, ବିଜେଡି ଆସିଲା ପରେ ବହୁତ କିଛି ଉନ୍ନତି ହେଇଛି, ବହୁତ କିଛି ଉନ୍ନତି ହେଇଛି।
ଆଉ କୋଉ ଦଳ ଆସିଲେ ଅଧିକ ହେଇପାରିଥାନ୍ତା ନା କମ୍ ହେଇଥାନ୍ତା?
ନା, ଆଉ କିଛି ଦଳ ଆଗରୁ ଆସିଥିଲା, ଅଲଗା ବହୁତ ଦଳ ଥିଲା, କିନ୍ତୁ କିଛି ଉନ୍ନତି ହେଇନଥିଲା। ଏ ଦଳ ଆସିଲା ପରେ ବହୁତ ଉନ୍ନତି ହେଇଛି, ଆହୁରି ଆଗକୁ ଉନ୍ନତି ହେବ।
ତ ଆଗରୁ ଆସିଥିଲେ ଅନେକ ଦଳ, କିନ୍ତୁ ସବୁ କାମ କରିଥିଲେ ଦୁର୍ବଳ। ବିଜେଡି ଆସିଲା ପରେ କାମ ହେଇଛି ପ୍ରବଳ।
ପ୍ରବଳ।
କ'ଣ ଭାଇ, ସତ ନା ମିଛ?
ନାଇଁ ନାଇଁ, ଏଇଟା ପୁରା ସତ କଥା, ଏଇଟା ହେଉଛି ସତ କଥା। ଆମର ଗୋଟେ ହେଉଛି କ୍ୟାଣ୍ଡିଡେଟ୍ ଭଳିଆ ଗୋଟେ ଆମେ ଗାଁ ଲୋକ ବାଛିଛନ୍ତି, ସେ ଅଭୟ ବେହେରା ବୋଲି, କିନ୍ତୁ କ୍ୟାଣ୍ଡିଡେଟ୍ ମାନେ ପୁରା ସୁପର ହିଟ୍ ପୁରା ଅଛି, ମାର୍କେଟରେ ନମ୍ବର 1।
ତାଙ୍କର କାହିଁ ଭରସା କାହିଁ? ସେ କ'ଣ ଖର୍ଚ୍ଚ କରନ୍ତି ନା କ'ଣ?
ଖର୍ଚ୍ଚ କିଛି ନାହିଁ, ଲୋକ ସମ୍ପର୍କ ଭଲ।
ଆଚ୍ଛା।
ଲୋକ କହୁଛି, କହିବା କଥା ଲୋକ ସମ୍ପର୍କ ଦରକାର ଆମର। ମେଡିକାଲ କିଛି ଇନକେସ୍ ଅସୁବିଧା ହେଲା, ଗୋଟେ ଲୋକ ନାହିଁ।
ଭଲ ମନ୍ଦ ସୁବିଧା ଅସୁବିଧାରେ ଛିଡ଼ା ହେଇପାରୁଛି, ସେଇଟା ସବୁଠୁ ହେଉଛି ବଡ଼ କଥା।
ବାহ, ମାନେ ଲୋକମାନଙ୍କ ମନରେ ଭୋଟ କାହାକୁ ଦେବେ ବୋଲି ଆଉ ନାହିଁ ଦୁବିଧା, ଯିଏ ଦେଖିବ ତାଙ୍କର ସୁବିଧା ଅସୁବିଧା ସର୍ଟକଟ୍ରେ ଆଉ। ବାহ, ରେଡି ରେଡି। ଭାଇ ପ୍ରଣାମ, କ'ଣ ସବୁ ଖବର ଭାଇ? ପାଣି ପବନ ଆପଣ ଏଠି ନା ବାହାର ଲୋକ?
ଭଲ। ବାହାର ଲୋକ।
ଦେଶ ବାହାର, ପୃଥିବୀ ବାହାର, କୋଉ ବାହାର, କେତେ ବାହାର କୁହନ୍ତୁ ବୋଧେ, କେତେ ବାହାର ଆପଣ?
ନାଇଁ, ଅଳ୍ପ ବାଟ, 12-13 କିଲୋମିଟର ଦୂରରେ।
ଆପଣ ପଞ୍ଚାୟତ ଇଲେକ୍ସନ ହେଇଥିଲା ଆପଣଙ୍କ ଗାଁରେ?
ପଞ୍ଚାୟତ ଇଲେକ୍ସନ ହେଇଥିଲା।
ଆଚ୍ଛା ଆଚ୍ଛା, ପଞ୍ଚାୟତ ଇଲେକ୍ସନ ସେଠି ଖିଆପିଆ ସରିଲା, ଆପଣ ଏଠି ଆସିଗଲେ, ଏଠି ବି ଖିଆପିଆ ହବ। ଯାହା ହଉ, ଏଇ ସମୟ ଟିକେ ହସ ଖୁସି ହୁଏ, ଖିଆପିଆ ହେଇଯାଏ। ତାପରେ ତ ନେତା 5 ବର୍ଷ ପଚାରିବେନି ଆମକୁ?
ନାଇଁ ନାଇଁ।
ପଚାରନ୍ତି? ସେଥିପାଇଁ ଆମେ ହସ ଖୁସି କରିଦେବା ଟିକେ। ଆପଣ ଲୋକ ଦେଖନ୍ତି ନା ପାର୍ଟି ଦେଖନ୍ତି କ'ଣ?
ଲୋକ ଦେଖ।
ଲୋକ ଯେକୌଣସି ଏରିଆରେ ଯାହା ବି ହଉ, ଲୋକ ଯିଏ ଆମ ପାଇଁ ଠିଆ ହେବ ତାକୁ ଭୋଟ ଦିଆହବ, ନାଇଁ କ'ଣ? ବା ଭାଇଙ୍କର ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍। ଭାଇ, ଏଇଟା କ'ଣ ପଡ଼ିଲା ଏଥିରେ? ହଁ, ଚିନି ସିରା ପଡ଼ିଲା। ହଁ, ଏ ଦେଖା କ'ଣ ପଡ଼ିଛି ଏଥିରେ? ବରଫ ପଡ଼ିଛି, ଦହି ପଡ଼ିଛି, ହଁ ରାବିଡ଼ି, ତାପରେ ଏଥିରେ ପଡ଼ିଛି ଚିନି ଶିରା, ଦହି, ରାବିଡ଼ି। ତାକୁ ଭାଇ ଏଥିରେ ଦେବେ ପେଡ଼ି ଦିଅ ପଡ଼, ଏଇଥିରେ ଘୁରୁଛି। ମାନେ ଯେଉଁଟା ଆଗରୁ ଏମିତି ହାତରେ କରିବାକୁ ପଡ଼ୁଥିଲା, ଭାଇ ତାକୁ କରୁଛନ୍ତି ବିଦ୍ୟୁତ ଚାଳିତ ଯନ୍ତ୍ରରେ। ବଢ଼ିଆ, ଟିକେ ଖୋଲିଲା ଟିକେ ଭଲ ଲାଗିବ। ଏ ରେଡି ଲୋକ ଆନ୍ନା, ପୁରା ସାଉଥ ଇଣ୍ଡିଆନ ହିରୋ ଦେଖାଯାଉଛି ଭାଇ ଆମର। ରେଡି ହେଇଛି। ଏଠି ସବୁ ଦିନକୁ କେତେ ପଳଉଛି ଲସି?
ଏବେ ଅଳ୍ପ ଯାଉଛି, 500।
ଏଇଠି ଯେଉଁ ପୋଷ୍ଟର ଫୋଷ୍ଟର ସବୁ ମରା ହେଇଛି, ଏ ଲୋକ କିଏ କ'ଣ ପଇସା ତ ଦେଉଛି ଏଠି ନା କ'ଣ?
ପଇସା କିଛି ଦେବାର ନାହିଁ।
ଆଉ ତ କାହିଁ ପୋଷ୍ଟର ମାରିଛ?
ପୋଷ୍ଟର ଆମ ଦଳର ମରା ହେଇଛି।
ବାহ, ଭାଇ ନିଅନ୍ତିନି ପଇସା, ଭାଇ ଦେଖନ୍ତି ଦଳ, ସେଥିପାଇଁ ଭାଇ ଏଇ ଭାଇ ତାଙ୍କର ହେଉଛି ବଳ। ତ ଏସବୁ ଦିନକୁ କେତେ ଲସି ପଳଉଛି, କେତେ ଲିଟର ଦହି ଫହି?
ଏବେ ଅଳ୍ପ ଯାଉଛି।
ଖରା ବଢ଼ିବ।
ଖରା ବଢ଼ିଲେ ଅଧିକ ହେବ।
ହଁ, ଧୀରେ ଧୀରେ ଖରାର ପାରା ଚଢ଼ିବ, ଭାଇର ସେଲ୍ ବଢ଼ିବ। ହଁ, ତାପରେ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଲଢ଼ିବ। ଠିକ୍ ଅଛି। ନନା, ଆରେ ନନା ଇଆ ଟିକେ ଅନା। ଏ ପ୍ରଭୁ, ଧନ୍ୟ। ନନା କେମିତି ଅଛନ୍ତି?
ଭଲ ଅଛି।
ପାଣିପାଗ କେମିତି ଅଛି?
ସବୁ ଭଲ ଅଛି।
କିଛି ମନ୍ତ୍ର ଫନ୍ତ୍ର ଟିକେ ଉଚ୍ଚାରଣ କରନ୍ତୁ, ଇଲେକ୍ସନ ଆଗକୁ ଅଛି।
ଇଲେକ୍ସନ।
କିନ୍ତୁ ଏବେ ଯେହେତୁ ଆଗରୁ ନିର୍ବାଚନ ନଥିଲା, ଏବେ ନିର୍ବାଚନ ହେଲାଣି, ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ। ହଁ, ଜନତା ହେଲେଣି ହୁତାସନ, ଆଗକୁ ପୌର ନିର୍ବାଚନ ହେଲା, ଯିଏ ସୁଖ ଦୁଃଖରେ ହବ ଠିଆ, ତାକୁ ଭୋଟ ହବ ଦିଆ। ଓಂ ଜନତାୟ ଭୋଟଦାତାୟ ନମଃ। କହୁଛି ଭାଇ, ନିର୍ବାଚନ ପାଣି ପବନ କ'ଣ ଅଛି? ଶଙ୍ଖ ଫୁଙ୍କିବ ନା ପଦ୍ମ ଫୁଟିବ ନା ହାତ ହଲିବ, କ'ଣ?
ଭୋଟ ୱାନ୍ ସାଇଡ୍ ହେଇଗଲା, ଶଙ୍ଖ ତ ଜିତିବ।
କ'ଣ ଏ ଶଙ୍ଖର ମାୟା ବୁଝିବନି। ଶଙ୍ଖ କ'ଣ ଘର କିଛି ଭଲ ପାଇବା ଅଛି।
ମାୟା ଅଛି, ମାୟା ଅଛି। କେନ୍ଦ୍ରାପଡ଼ା ବହୁତ ଡେଭଲପ୍ ହେଇଛି ଆମର, କ'ଣ ନ ହେଇଛି କହୁନ?
ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦି ବିଜେଡି ନଥାନ୍ତା, ଆଉ କୋଉ ଦଳ ଆସିଲେ କ'ଣ କାମ କରିନଥାନ୍ତା କି?
ଯିଏ ରହିବ ସିଏ କରିବ। ବର୍ତ୍ତମାନ ରାଜ ଚାଲିଛି ନବୀନ ବାବୁଙ୍କର।
ତାଙ୍କୁ ଆଉ କିଏ ହଲେଇ ପାରିବେ ନାହିଁ।
ନାଇଁ, ଚାନ୍ସ ନାହିଁ।
ଆପଣ ଯୋଉ ଭୋଟ ଦିଅନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ମୁଁ ଦଳ ମୁଁ ହେଉଛି ମାନେ ଜନତା ଦଳ ଲୋକ, ମୁଁ ବିଜେଡ଼ି ନୁହଁ। ମୁଁ ଜନତା ଅମଳରୁ ଦେଇ ଆସୁଛି ମାନେ ବିଜେଡ଼ି।
ଆପଣ ବାପା ଅମଳର? ଆଚ୍ଛା।
ଆମ ବାପା ଆମକୁ କହନ୍ତି ଯେ ଭୋଟ ଦେବାକୁ ଯିବୁ, ତମେ ଚକ ଚିହ୍ନ ଥିଲା, ଯୋଉ ଚକ୍ର ଚିହ୍ନ, ସେ ଚିହ୍ନରେ ଦେବା ପାଇଁ କହନ୍ତି।
ଚକ୍ର ଚିହ୍ନରେ ଭୋଟ ଦେବ ବୋଲି ବାପା ଦେଇଥିଲେ ଶିକ୍ଷା, ତାକୁ ପୁଅ ଯାହା କରୁଛନ୍ତି ରକ୍ଷା।
ରକ୍ଷା।
ତାକୁ ପୁଅ ପାଉଛନ୍ତି ଆଉ କ'ଣ? ଆପଣ ସିଏ କିଏ ହେବେ?
ଭଣଜା।
ଭଣଜା। ତମେ କାହାକୁ ଭୋଟ ଦଉଛ କ'ଣ? କାହିଁକି?
ଭୋଟ ନାହିଁ, ସେ ପଞ୍ଚାୟତରେ ଦେଇଛି ତାର ଭୋଟ, ତାର ପଞ୍ଚାୟତରେ।
ପଞ୍ଚାୟତରେ ଦେଇଛି। ପଞ୍ଚାୟତରେ ତ ଭଲ ହସ ଖୁସି ଖିଆପିଆ ଭଲ ହେଇଥିଲା। ଆଁ, ମୁଁ ବୁଝିଗଲି, ଭଣଜା ଆମର ପଞ୍ଚାୟତ ଇଲେକ୍ସନରେ ମନ ଭରି ଦେଲେ ଖାଇ, ମାମୁଁ ଆସିଲେ ଧାଇଁ। କାରଣ ଏଠି ହବ ଇଲେକ୍ସନ, ଖିଆପିଆ ହବ। ହଉ ହଉ ହଉ, ଚାଲୁ। ଇଲେକ୍ସନ ପାଣି ପବନ କ'ଣ ଅଛି? ଆପଣ ଲୋକ ଦେଖି ଭୋଟ ଦିଅନ୍ତି ନା ଦଳ ଦେଖି ଭୋଟ ଦିଅନ୍ତି?
ଆମେ ଲୋକ ଦେଖି ଭୋଟ ଦଉ।
ଲୋକ କ'ଣ ଯିଏ ସୁନ୍ଦର ଦେଖାଉଥିବ ନା ମୋଟା ଛୋଟ ନା କ'ଣ ଆଉ?
ଲୋକ ମାନେ ଇଏ ଦେଖି ଆଉ
ବ୍ୟବହାର ସେବା ଯିଏ କରୁଥିବ। ଆଁ, ଆପଣ ଏରିଆରେ କିଏ ଅଛି ଏବେ? କ'ଣ ଲାଗୁଛି ଏଥର କିଏ ଜିତିବ କ'ଣ?
ବିଜେଡ଼ି ଜଣା ଜିତିବ।
ତାଙ୍କ ଯେତେ ଠିଆ ଜିତିବ। ହଁ, ହଉ। କାହିଁ ଦଉନା ମା? ମନା କରୁଛି କି ଦେବା ପାଇଁ? ଆରେ ବୟସ ହେଇନି। ବୟସ କେତେ ହେଇଛି ମା? 18 ବର୍ଷ। ଏଥର ଝିଅ ତୋର ହେଇଛି ମା? ହେଇଛି। ଏତେ କାହାକୁ ଦେବ କ'ଣ ଭୋଟ?
ନା, ଭଲ ଲୋକ ଦେଖି ଦବ।
ମାନେ ଭଲ ଲୋକ ମାନେ ଯେ ସୁନ୍ଦରୀ ହେଇଥିବ ଟିକେ ନା ଆଉ କ'ଣ ମା, କେମିତିଆ?
ନା, ଯିଏ ସମସ୍ତ।
ହଁ ଝିଅ, ତମେ ସାଇକେଲ ଫାଇକେଲ ପାଇଥିଲ ସ୍କୁଲ ଟାଇମ୍ରେ? ହଁ, ସାଇକେଲ ପାଇଥିଲ? ତାମାନେ
ତାଙ୍କୁ ଭୋଟ ଦବ ତମେ?
ହଉ ହଉ। ବାବା, ଏତେ ଖରାପ ଭିତରେ ମଧ୍ୟ ଲୋକମାନେ ନିଜର ମତାମତ ଦେଲେ। ତେବେ ଲୋକମାନେ ବାରମ୍ବାର ଯେଉଁ ଜଣଙ୍କ ବିଷୟରେ କହୁଥିଲେ, ମିଠୁ ଭାଇ, ମିଠୁ ଭାଇ, ମିଠୁ ଭାଇ, ଆମ ଅଞ୍ଚଳର ଛୁଆ, ଆମ ଅଞ୍ଚଳର ପିଲା, ଇଏ ସିଏ, ସିଏ ସିନା ଲୋକମାନେ ସବୁ କହିଦେଲେ। ଏ ଭେଟିବା ନେତାଙ୍କୁ, ସିଏ କ'ଣ କହୁଛନ୍ତି। ଭାଇ ନମସ୍କାର। ମୁଁ ଟିକେ ଭଲରେ ମ୍ୟାଚ୍ କରିଦିଏ ଏଇ ମୁହଁଟା ତ। ହଁ, ଏ ବଢ଼ିଆ। ଗଳି କନ୍ଦି ଯୁଆଡ଼େ ଯିବ ସେ ପୋଷ୍ଟର, ଅଭୟ କୁମାର ବେହେରା, ଯାଙ୍କର ଝକାସ ଚେହେରା। ଆଁ ଭାଇ, ଆପଣ ପୁରା ୟଙ୍ଗ ଜଣା ପଡ଼ୁଛନ୍ତି, ଅଳ୍ପ ବୟସ ଲୋକ। ଏଇ ବୟସରେ ଆପଣ ଚାକିରି ବାକିରି କରିଥାନ୍ତେ, ଛୁଆ ସଂସାର କରିକି ଶାନ୍ତିରେ ରହିଥାନ୍ତେ। କାହିଁ ଖରାବେଳେ ଏସବୁ ଝାମେଲାରେ ପଶିଲେ ବୁଝିପାରୁନି।
ନାଇଁ, ମୁଁ ବିଜନେସ୍ କଲିଣି ବହୁତ ବର୍ଷ ହେଲାଣି, ଚାକିରି ଫାକିରି କରିବାର ନଥିଲା।
ତ ଭାବିଲେ ଏଇଠି ୟାଠୁ ଭଲ ବିଜନେସ୍ ରାଜନୀତି ନା କ'ଣ? ଆଉ
ରାଜନୀତି ନାହିଁ, ମୁଁ ରାଜନୀତିରେ ପଶିବା ପାଇଁ ଚାହୁଁନଥିଲି, ଯେହେତୁ ଆମ ସାହି ଲୋକ ସମସ୍ତେ ମିଶିକି ରାଜନୀତିରେ ପୁରେଇଛନ୍ତି।
ସେଇଟା ଗୋଟେ ଜିନିଷ ମୁଁ ଦେଖିଲି, ଅନେକ ଜାଗାରେ ଆମେ ଏମିତି ସୁଟିଂ କରୁଛୁ, ଲୋକଙ୍କ ମତାମତ ନେଇଛୁ, କିଏ କହୁଛନ୍ତି ଯେ ହଁ ସେ ପିଲାଟା ଠିଆ ହେଇଛି, ଆମେ ତାକୁ ଦେଖିବା, ଭୋଟ ଦେବା, ଏମିତି ଅନେକ ଜାଗାରେ ହୁଏ। କିନ୍ତୁ ଏଠି ପିଲାଙ୍କୁ ଆମେ ତାକୁ ଠିଆ କରୁଛୁ ପୁରା। ମୁଁ ସବୁ କହିଲି, ଆପଣ କାହିଁ ଲୋକମାନେ ହଇରାଣ କରୁଛନ୍ତି ଆପଣ ଏମିତି?
ନାଇଁ ନାଇଁ, ଆମ ସାହି ଲୋକ ସମସ୍ତେ ମିଶିକି ମୋତେ ଠିଆ କରେଇଛନ୍ତି।
ମାନେ ଲୋକଙ୍କର ବିଶ୍ୱାସ
କାମ କରିବା ପାଇଁ ଲୋକଙ୍କର ବହୁତ ବିଶ୍ୱାସ ଅଛି ମୋ ଉପରେ।
ଆପଣ ଯେଉଁ ସବୁ ଯାହା ଦେଖିଲେ 10-15 ବର୍ଷ ଭିତରେ, ଯେ କେଉଁ କେଉଁ ଜାଗାରେ ଆପଣଙ୍କର ଲାଗିଲା ଉନ୍ନତି ହେଇପାରିଥାନ୍ତା କିନ୍ତୁ ହେଇପାରିନି, କେଉଁ କେଉଁ ଜାଗାରେ?
ଅଛି, ସେମିତି ବହୁତ ଜାଗା ଅଛି ହେଇନି।
ରାସ୍ତାଘାଟ ଉପରେ?
ରାସ୍ତାଘାଟ, ଡ୍ରେନ୍, ଏମିତି ବହୁତ କିଛି ଅଛି ହେଇନି, ସେଟା ଆଗକୁ ହିଁ ହବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେଉଁ ଜାଗାରେ?
ନାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ବହୁତ କିଛି ହେଇଛି।
ଆହୁରି ଭଲ ହେଇପାରିଥାନ୍ତା।
ହଁ, ଆଗକୁ ବି ହବ ଭଲ।
ତ ଆପଣ ଲୋକଙ୍କୁ କ'ଣ କହନ୍ତି ଯେତେବେଳେ ଯାଆନ୍ତି ଭୋଟ ମାଗିବା ପାଇଁ? ନମସ୍କାର ମାଉସୀ କି ମଉସା କି ଇଏ ସେ କ'ଣ କହନ୍ତି, ଦୁଇ ପଦ ଆମକୁ କୁହନ୍ତୁ।
ଆଗରୁ ଯେକୌଣସି ଯେଉଁ କାଉନସିଲର ସବୁ ଥିଲେ, ସେମାନେ କିଛି ମାନେ କାମ କରିନାହାନ୍ତି। ସେଇଟାକୁ ଆମେ ଯୁବକମାନେ ଆସୁଛୁ କିଛି ଆଗକୁ କାମ କରିବା ପାଇଁ, ଭଲସେ କାମ କରିବାକୁ, ଲୋକଙ୍କ କଥା ଶୁଣିବା ପାଇଁ। ଯେକୌଣସି ଅଛି ଲୋକ ବହୁତ ଅଛି, କିନ୍ତୁ କିଛି ତ ଅଭିଯୋଗ ଅଛି ଶୁଣୁନଥିଲେ, ସେଇଟାକୁ ଆମେ ଶୁଣିବା ସେ ଅଭିଯୋଗ ସବୁ। ଆଉ
ଲାଗୁଛି ଆପଣ ସମୟ ଦେଇପାରିବେ? ଆପଣ ବିଜନେସ୍ ଅଛି, ପୁଣି ରାଜନୀତିରେ ପଶିବେ?
ବିଜନେସ୍ ସହିତ ନିଶ୍ଚିତ ସମୟ କିଛି କିଛି ଦେବାକୁ ପଡ଼ିବ ଏଥିରେ। ଆଉ
ଭାଇ, କୁହାଯାଏ, ଲୋକ ଚର୍ଚ୍ଚା କରନ୍ତି, ରାଜନୀତି ଆସିବନି ଭାଇ, ଦେଖ ଟଙ୍କା ଥିବ, ନହେଲେ ମନି ପାୱାର ଥିବ, ନହେଲେ ଗୁଣ୍ଡା ରାଜ ଥିବ, ଟିକେ ବାହୁବଳ। ତ ଆପଣଙ୍କୁ ଲାଗୁଛି ଏଥିରେ ଆପଣ କେଉଁଥିରେ ଦୁର୍ବଳ, କେଉଁଥିରେ ସବଳ?
ନାଇଁ, ସେମିତି କିଛି ନାହିଁ ଯେ ଦୁର୍ବଳ, ସେମିତି କିଛି ନାହିଁ, ଅଛି ସବୁଥିରେ ଆମେ ଅଛୁ।
ମାନେ ଆପଣଙ୍କର ମାନେ ପାରିବା ପଣିଆ ଅଛି, ଲୋକମାନେ ଆପଣ ଭଲ ପାଉଛନ୍ତି।
ଆଜ୍ଞା।
ସେଇଟା ବହୁତ ବଡ଼ ଜିନିଷ।
ଆଜ୍ଞା।
ବିରୋଧୀ ଆପଣଙ୍କ ବିଷୟରେ ବିରୁଦ୍ଧରେ ସବୁ ଅପପ୍ରଚାର କରୁଛନ୍ତି।
ବିରୋଧୀ ମାନେ ତ କରିବେ, ଯାହା ହେଲେ ଅପପ୍ରଚାର କରିବେ।
ହଁ, ତ ଆପଣଙ୍କ ଏରିଆରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ହେଲେ ଭୋଟ ନୋଟ ମାଂସ ଦେଲେ କିଛି ନାହିଁ, ଯେଉଁ ମଦ ମାଂସ ଦେଲେ ଲୋକ ପ୍ରଭାବିତ ହେଇଯାଆନ୍ତି କି?
ନାଇଁ, ଆମ ଏଠି ଏଇ ଜାଗାରେ ଅଛନ୍ତି ଲୋକ ସଚେତନ ଅଛନ୍ତି। ସେମିତି ମଦ ମାଂସ ଦେଇକି କଲେ କିଛି ହେବନି। ଲୋକ ଦେଖିକି ଦେଉଛନ୍ତି ଏଠି ଜାଗାରେ।
ଲୋକ ହେଲେ ସଚେତନ, ମଦ ମାଂସରେ କିଏ ଦେବେ ନାହିଁ ମନ।
ନାଇଁ।
ତେବେ ଆପଣଙ୍କର ଚିହ୍ନ କ'ଣ ଅଛି ଆଉ ଆପଣ କ'ଣ କହିକି ଲୋକଙ୍କୁ?
ମୁଁ ବିଜୁ ଜନତା ଦଳରୁ 9 ନମ୍ବର ୱାର୍ଡ କାଉନସିଲର, ମୋର ଶଙ୍ଖ ଚିହ୍ନ।
ଲାଗୁଛି ଲୋକ ଆପଣ ଶଙ୍ଖକୁ ଭଲ ପାଇବେ?
ନିଶ୍ଚିତ ଭଲ ପାଇବେ।
କେଉଁ ପିଢ଼ି ଲୋକମାନେ ଆପଣ ବେଶୀ ଭଲ ପାଆନ୍ତି, ବୁଢ଼ା ବୁଢ଼ୀ ନା ଇଏ ଯୁବବର୍ଗ?
ଯୁବକ ପିଢ଼ି ମାନେ ବେଶୀ ଭଲ ପାଉଛନ୍ତି, ବୁଢ଼ା ବୁଢ଼ୀ ମାନେ ବି ବହୁତ ଭଲ ପାଉଛନ୍ତି ଏଇଟା। ତାପରେ ମହିଳାମାନେ ବେଶୀ କରି, ମହିଳାମାନେ ବେଶୀ ଶଙ୍ଖ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି।
ଯାହା ଲାଗୁଛି ଭାଇଙ୍କୁ ସବୁ ପିଢ଼ି ଲୋକମାନେ ଭଲ ପାଉଛନ୍ତି, ତେଣୁ ଯୁଆଡ଼େ ଯାଉ ତାଙ୍କ ଗୁଣ ଗାଉଛନ୍ତି। ଆମେ ବି ଆଶା କରୁଛୁ, ଆମେ ମିଡ଼ିଆ ହିସାବରେ ଆମେ ଆସିଲୁ, ଖାଲି ଆପଣଙ୍କ କଥା ପହଞ୍ଚିଲୁ, ତାଙ୍କ କଥା ଆପଣ ପହଞ୍ଚିଲୁ। ଏବେ ଜିତିବେ ନ ଜିତିବେ ସେଟା ଆପଣଙ୍କ ଭାଗ୍ୟ ହାତରେ ଖେଳ। କିନ୍ତୁ ଆମେ ଚାହୁଁଛୁ ଜନତା ଆଉ ନେତା ଭିତରେ ରହୁ ସୁସମ୍ପର୍କ, ନ ହଉ ଯୁକ୍ତିତର୍କ। ଠିକ୍ ଅଛି ଭାଇ, ଆସିଲୁ, ଧନ୍ୟବାଦ।